ଜୟ ଜଗନ୍ନାଥ। ମୁଁ ରଞ୍ଜନା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମାର୍କେଟକୁ ତ ବହୁତ ବଢ଼ିଆ ବଢ଼ିଆ ପଣସ କଠା ଆସିଗଲାଣି ବା କଞ୍ଚା ପଣସ ଆସିଗଲାଣି। ଖାଇବାକୁ ବହୁତ ସୁଆଦିଆ। ଆପଣ ବି ବହୁତ ପ୍ରକାର ଏକୁ ବନାଉଥିବେ। ମୁଁ ଆଜି ବନେଇଛି ପଣସକୁ ନେଇକି କଢାଇ ପଣସ। ଖାଇବାକୁ ବହୁତ ସୁଆଦିଆ ଆଉ ବନେଇବା ବି ବହୁତ ସହଜ। ସେଥିପାଇଁ ଆପଣ ପୁରା ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖନ୍ତୁ। ସେଥିପାଇଁ ଏଇଠି ମୁଁ କଢ଼େଇ ଗରମ କରିସାରିଲା ପରେ ଆଡ଼୍ କରିଦେବି ଗୋଟା ମସଲା। ଗୋଟା ମସଲାରେ ବଡ଼ ଚାମଚ ନେଇଛି ଧଣିଆ, ଗୋଟା ଧନିଆ, ଆଉ ଏଠି ଗୋଟେ ଛୋଟ ଚାମଚ ନେଇଛି ଜିରା, ଗୋଟେ ଛୋଟ ଚାମଚ ନେଇଛି ଏଠି ପାନ ମଧୁରୀ, ଆଉ ଏଠି 10ରୁ 15ଟି ନେଇଛି ମୁଁ ଏଠି ଗୋଲମରିଚ, ଆଉ 1 ଇଞ୍ଚ ଡାଲଚିନି ଦେଖନ୍ତୁ, ଆଉ 2ରୁ 3ଟି ନେଇଛି ଲବଙ୍ଗ। ଏଇ ମସଲାକୁ ଡ୍ରାଏ ରୋଷ୍ଟ କରିକିରି ହାଲକା ବ୍ରାଉନ୍ କରିକିରି ଭାଜି ନେବି ଲୋ ଫ୍ଲେମ୍ରେ। ଏକାଥରେ ମୁଁ ଏଇଟାକୁ ସବୁ କଢ଼େଇରେ ଆଡ଼୍ କରିନେବି। ତାକୁ ଡ୍ରାଏ ରୋଷ୍ଟ କରିକି ଧୀରେ ଧୀରେ ଲୋ ଫ୍ଲେମ୍ରେ ଭାଜିବେ, ଆଉ ଅଧିକା ଫ୍ଲେମ୍ ଦେବେନି, ନହେଲେ ପୋଡ଼ିଯିବ ମସଲା, ବିଲକୁଲ ବି ଭଲ ହେବନି ଆଉ ଟେଷ୍ଟ ବି ଭଲ ଆସିବନି। ସେଥିପାଇଁ ମୁଁ ଏଇଠି ସବୁତକ ମସଲାକୁ ଧୀରେ ଧୀରେ କରିକିରି ଭାଜି ନେବି ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ବ୍ଲେଣ୍ଡିଂ ଜାର୍ରେ ନେଇକି ଏକୁ ଥଣ୍ଡା କରିକି ଭଲ ଭାବରେ ବ୍ଲେଣ୍ଡ କରିନେବି। ଏଠି ମୁଁ ପଣସ କଠାକୁ ଭଲ ଭାବରେ ଧୋଇ ଧୋଇକିରି କ୍ୟୁବ୍ ସାଇଜ୍ କରିକିରି କାଟି ନେଇଛି। ଆଉ ଏଠି ମୁଁ ଆଉ ଗୋଟେ ପ୍ୟାନ୍ ନେଇକି ସେଥିରେ ତେଲ ଗରମ କରିବି। 2 ବଡ଼ ଚାମଚ ତେଲ ମୁଁ ନେଇଛି। ତାପରେ ପଣସ କଠା ତକକୁ ସବୁ ଭଲ ଭାବରେ ଭାଜି ନେବି। ଆପଣ ଚାହିଁଲେ ପଣସକୁ ସିଝେଇ ବି ପାରିବେ। ପଣସକୁ ଭାଜିଲେ ଭଲ ଟେଷ୍ଟ ଆସିଥାଏ। ଭାଜିକି ବି ହାଲକା ସିଝେଇ ପାରିବେ, ଆପଣ ଯେମିତି ଇଚ୍ଛା ସେମିତି କରିବେ। ତାପରେ ଏଠି କିଛି ଲୁଣ ଆଡ଼୍ କରିଦେଲି କି ପଣସଟା ଭଲ ଭାବରେ ସିଝିଯିବ ସେଇଥିଲାଗି। ତାପରେ ଟିକିଏ ଭଲ କଲର୍ ଆସିବ ବୋଲି ଏଥିରେ ମୁଁ ଆଡ଼୍ କରିଦେବି ଅଳ୍ପ ହଳଦୀ ଗୁଣ୍ଡ, ଆଉ ତାକୁ ଭଲ ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜି ନେବି, ଯାହାଦ୍ୱାରା କି ଭଲ ଭାବରେ ସିଝିଯିବ। ଆଉ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବି। ଆଉ ମିଡ଼ିୟମ୍ ଫ୍ଲେମ୍ରେ ସବୁତକ ପଣସକୁ ଏଇଭଳିଆ ଭାଜି ନେବି। ତାପରେ ଆଉ ଏକ ପ୍ୟାନ୍ ଗରମ କରିକି ସେଥିରେ ତେଲ ପକାଇକି, ତେଲ ଗରମ ହେଲା ପରେ ଆଡ଼୍ କରିଦେବି ଜିରା। ହାଫ୍ ଚାମଚ ଜିରା ନେଇଛି। ସେଟା ଚଟକି ଗଲା ପରେ ବ୍ରାଉନ୍ ହେଇକି, ତାପରେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ମୁଁ ଏଇଠି ପକାଇକିରି ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ମଧ୍ୟ ଭାଜି ନେବି। ତାପରେ ଅଦା ଆଉ ରସୁଣକୁ ମୁଁ ଏଠି ଛେଚିକି ନେଇଯାଇଛି, ତାକୁ ଏଠି 2 ଚାମଚ ପକାଇଦେବି। ଆପଣ ଚାହିଁଲେ 2 ଚାମଚ ଅଦା ରସୁଣ ପେଷ୍ଟ ବି ୟୁଜ୍ କରିପାରିବେ। ଅଦା, ରସୁଣ ଆଉ ପିଆଜକୁ ଏଠି ଭଲ ଭାବରେ ମୁଁ କଷି ନେବି। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ତାପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଛି, ତାକୁ ପକାଇଦେବି। ଟମାଟୋ ପକାଇ ସାରିଲା ପରେ ସେଥିରେ କିଛି ଲୁଣ ଆଡ଼୍ କରିଦେବି, ଯେ ଲୁଣଟାରେ ଟମାଟୋଟା ମଉଳି ପଡ଼ିବ। ଆଉ ହଳଦୀ ଟିକେ ଆଡ଼୍ କରିଦେବି ତରକାରୀ କଲର୍ ପାଇଁକା। ତାପରେ ଭଲ ଭାବରେ ଗୋଳେଇକି ଏପଟ ସେପଟ ନେଲା ପରେ ତାପରେ ଏଠି କାଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିଦେଉଛି କଲର୍ ପାଇଁକା। ରାଗ ଲଙ୍କା ବି ଆପଣ ଆଡ଼୍ କରିପାରିବେ। କାଶ୍ମୀର ଲାଲ ମିର୍ଚ ଟିକେ ହାଲକା ରାଗ ଥାଏ, ସେଥିପାଇଁ ମୁଁ ଏଠି ରାଗ ଲଙ୍କା ପକାଉନି, କାରଣ ମୋ ଛୁଆ ପାଇଁ ବି ବନାଉଛି। ଆପଣ ଚାହିଁଲେ ଏଠି ରାଗ ଲଙ୍କା ବି ପକାଇ ପାରିବେ। ତାପରେ ସବୁତକ ଏଠି ପଣସକୁ ମୁଁ ଆଡ଼୍ କରିଦେବି, ଭଲ ଭାବରେ କଷି ନେବି। କଷି ନେଇ ସାରିଲା ପରେ ଏଥିରେ ପକାଇଦେବି ଗୋଟେ ଗ୍ଲାସ୍ ପାଣି। ପାଣି ପକାଇଦେଇକି ଯେତିକି ସିଝିବାର ଥିବ ସେ ପୁରା ସିଝିଯିବ। ପାଣି ପକାଇ ଦେଇକି ଏପଟ ସେପଟ କରିକିରି ଫୁଟି ଆସିଲେ ସେଥିରେ ଆଡ଼୍ କରିଦେବି ଆମର ଯେଉଁ ଭଜା ମସଲାକୁ ମୁଁ ବନେଇକି ରଖିଥିଲି, ତାକୁ ଏଇଠି ଗୋଟେ ଚାମଚ ଆଉ ଅଳ୍ପ ଟିକେ ପକାଇବି। ଆଉ ପକାଇକି ଭଲ ଭାବରେ ଗୋଳେଇକି ଏପଟ ସେପଟ କରିକିରି ଭଲ ଭାବରେ ତାକୁ ଫୁଟିଗଲା ପରେ, ସିଝିଗଲା ପରେ ଆମ ପଣସ ଦେଖନ୍ତୁ, ଫୁଟିକି ପୁରା ପଣସ ଗୁଡ଼ିକ ବି ପୁରା ସିଝିଗଲାଣି ଆଉ ରେଡ଼ି ହେଇଗଲାଣି। ତାପରେ ଏଥିରେ ମୁଁ ଆଡ଼୍ କରିଦେବି କାଟି ରଖିଥିବା ପିଆଜ, ବଡ଼ ସାଇଜ୍ କରିକି କ୍ୟୁବ୍ ଭଳିଆ କାଟିଛି। ଆଉ ଏଠି କ୍ୟାପ୍ସିକମ୍ ଗୋଟେ ନେଇଛି, ଗୋଟେ ପିଆଜ ଆଉ ଗୋଟେ କ୍ୟାପ୍ସିକମ୍କୁ ଏମିତି କ୍ୟୁବ୍ କରିକି ନେଇଛି, ପକାଇ ନେବି। ତାକୁ ଗୋଳେଇକିରି ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇଦେବି, ଯାହାଦ୍ୱାରା କି ସେ ଟିକେ ସିଝିଯିବ। ବେଶୀ ସିଝିବନି, ହାଲକା ସିଝିବ। କ୍ରିପ୍ସ ରହିଲେ ହିଁ ବହୁତ ବଢ଼ିଆ ଲାଗିଥାଏ, ସେଥିପାଇଁ ବେଶୀ ସିଝେଇବାନି। ମୋତେ ଟିକେ ପାଣି କମ୍ ଲାଗିଲା, ମୁଁ ଏଇଠି ପାଣି ଟିକେ ଆଡ଼୍ କରିଦେଲି। ଆପଣ ଆପଣଙ୍କ ଇଏରେ ପାଣି କମ୍ ଲାଗିଲେ ଦେଇଦେବେ। ତାପରେ ଏଠି ମୁଁ ଫ୍ରେଶ୍ କ୍ରିମ୍ ଆଡ଼୍ କରିଦେଲି। ଆପଣ ୟା ଜାଗାରେ ଘରେ ରହି ମଲେଇ ବନା ହେଇଥିବ, ସେଟା ଆଡ଼୍ କରିପାରିବେ, ନା କ୍ଷୀର ସରକୁ ଗ୍ରାଇଣ୍ଡିଙ୍ଗ କରିକି ବି ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ତାକୁ ଭଲ ଭାବରେ ଗୋଳେଇ ଦେବି। ଭଲ ଭାବରେ ଗୋଳେଇକି ଫୁଟି ଆସିଲା ପରେ ସବୁତକ ଜିନିଷ ଆମର ହେଇକି ରେଡ଼ି ହେଇଯିବ। ଆଉ ଏଥିରେ ଲାଷ୍ଟକୁ ମୁଁ ଆଡ଼୍ କରିଦେବି ଭାଜିକି ଯେଉଁ ମସଲା ବନେଇକି ରଖିଛି, ତାକୁ ସବୁତକ ଆଡ଼୍ କରିଦେବି। ତାପରେ ଆଡ଼୍ କରିଦେବି କସୁରୀ ମେଥି। ଟିକେ ତାକୁ ଗୁଣ୍ଡ କରିଦେବେ ହାତରେ ଆଉ ତାକୁ ପକାଇଦେବି, ସେଥିରେ ଭଲ ଫ୍ଲେଭର୍ ଆସିଥାଏ ଆଉ ଟେଷ୍ଟ ବି ଭଲ ଲାଗିଥାଏ। ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ତାକୁ ଟିକେ ଗୋଳେଇ ନେଇକିରି ହେଇଯିବ ରେଡ଼ି ଆମର। ଓହ୍ଲେଇ ଦେବି। ଦେଖନ୍ତୁ, ହେଇଗଲା ଆମର କଢାଇ ପଣସ ପୁରା ରେଡ଼ି। ଆଉ ଧନିଆ ପତ୍ର ସହିତ ୟାକୁ ସଜେଇକି ଖାଇବେ ଆଉ ରୁଟି କିମ୍ବା ଭାତ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।